ଛୁଆ। 70 ବର୍ଷର ବୁଢ଼ା ଜୋର ଜବରଦସ୍ତ କଲା ଦୁଷ୍କର୍ମ। ଗର୍ଭବତୀ କରିବା ପରେ ପେଟରୁ ଶିଶୁକନ୍ୟାକୁ କାଢ଼ି ଫିଙ୍ଗିଦେଲା। ନବଜାତ ଶିଶୁକନ୍ୟାକୁ କୁକୁର ମୁହଁକୁ ଫିଙ୍ଗି ଚାଲିଗଲା ଦର ବୁଢ଼ା। ମିଳିଲା କ୍ଷତାକ୍ତ ପିଲା, ଫିଟିଲା ସବୁ ଗୁମର। ଦର୍ଶକ ବନ୍ଧୁ, କଥାରେ ଅଛି ରଖେ ହରି ତ ମାରେ କିଏ। ହଁ ଆଜ୍ଞା, ଏମିତି କିଛି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏଇ କିଛି ଦିନ ତଳେ ଗୋଟେ ନବଜାତ ଶିଶୁ କନ୍ୟାର କୁଆଁ କୁଆଁ ଶବ୍ଦ ଶୁଭିଥିଲା। ଚାରିଆଡ଼େ କୁକୁର ଘେରି ରହିଥିବା ବେଳେ ପିଲାଟି କ୍ଷତାକ୍ତ ଅବସ୍ଥାରେ ପଡ଼ିଥିଲା। ଆଉ ଯେଉଁ ଶିଶୁକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ, ଆଉ ପୋଲିସ ଆସିବା ପରେ ଫିଟିଥିଲା ସବୁ ଗୁମର। ଆଳୁ ଖୋଳୁ ଖୋଳୁ ବାହାରିଥିଲେ ମହାଦେବ। ହଁ ଆଜ୍ଞା, କେମିତି ନାବାଳିକା ପେଟରେ ଗୋଟେ ବୁଢ଼ାର ପାପ ଥିଲା, କେମିତି ଶିଶୁ କନ୍ୟାଟି ଜନ୍ମ ହୋଇ ତାକୁ ରାସ୍ତା କଡ଼ରେ ଫିଙ୍ଗି ଦିଆଯାଇଥିଲା, ତାର ସବୁ କଳା ସତ ପଦାକୁ ଆସିଥିଲା। ହଁ ଆଜ୍ଞା, ଆଉ ବର୍ତ୍ତମାନ ଏଇ 70 ବର୍ଷର ବୁଢ଼ା ଗିରଫ ହୋଇଥିବା ବେଳେ ଭଡ଼ା ଘରର ମାଲିକ ଆଉ ଲକ୍ଷ୍ମୀ ହସ୍ପିଟାଲ ମାଲିକକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛି ବୀଣାପାଣି ସାହିର ଲକ୍ଷ୍ମୀ ହସ୍ପିଟାଲ ମାଲିକ ମନୋଜ କୁମାର ନାୟକ ଆଉ କୋପଣ୍ଡ ମହନ୍ତ ସାହିର ଘର ମାଲିକ ପଦ୍ମନାଭ ଶତପଥୀ। ଦର୍ଶକ ବନ୍ଧୁ, ପଦ୍ମନାଭ ଶତପଥୀ ନାବାଳିକା ଝିଅକୁ ଦୁଷ୍କର୍ମ କରିଥିଲା ଆଉ ପେଟରେ ଛାଡ଼ିଥିଲା ନିଜର ପାପ। ସେପଟେ ଶିଶୁ କନ୍ୟାକୁ ଜନ୍ମ ଦେବା ପରେ କୁକୁର ମୁହଁରେ ଫିଙ୍ଗି ଚାଲି ଯାଇଥିଲା ଏ ଦର ବୁଢ଼ାଟି। ଦର୍ଶକ ବନ୍ଧୁ, ପୀଡ଼ିତା ନାବାଳିକାକୁ ଯାଜପୁର ସ୍ଥିତ ସ୍ୱଧାର ଗୃହରେ ରଖାଯାଇଛି। ଖବର ଅନୁଯାୟୀ ଭଦ୍ରକ ଜିଲ୍ଲାର ବାପା ଝିଅ 5 ବର୍ଷ ହେଲା ମହନ୍ତ ସାହିର ପଦ୍ମନାଭ ଘରେ ଭଡ଼ାରେ ରହୁଥିଲେ। ବାପା ଦିନମଜୁରିଆ ଭାବେ କାର୍ଯ୍ୟ କରୁଥିବାରୁ ପ୍ରତିଦିନ ସକାଳୁ ବାହାରିଯାଏ, ଆଉ ନାବାଳିକା ଝିଅ ପଦ୍ମନାଭ ଘରେ ରହି କାମ କରୁଥିଲା। ବାପା ବାହାରକୁ ଯିବା ପରେ ଏକୁଟିଆ ଝିଅକୁ ଦେଖି ସମ୍ଭାଳି ପାରିନଥିଲା ପଦ୍ମନାଭ। ଆଉ ଶେଷରେ ଜୋର ଜବରଦସ୍ତ କରି ଝିଅ ସହିତ ପ୍ରତିଦିନ ଶାରୀରିକ ସମ୍ପର୍କ ରଖୁଥିଲା। ଏପଟେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାରୁ ଏସ୍ଏଚ୍ଜି ମହିଳାଙ୍କ ମାଧ୍ୟମରେ ଯାଜପୁର ଡାକ୍ତରଖାନାକୁ ନେଇଥିଲା। ସେପଟେ ନର୍ସମାନେ ଜାଣିବାକୁ ପାଇଥିଲେ ଛୁଆଟି ଗର୍ଭବତୀ ଅଛି।
ଆମେ ତ ବର୍ତ୍ତମାନ ତାଙ୍କର ଅଧା ଡକୁମେଣ୍ଟସ୍ ଥାନା ବାଲା ସିଜ୍ କରିଛନ୍ତି, ବାକି ଯାହା ଡକୁମେଣ୍ଟସ୍ ଆମେ ଦେଖୁଛୁ ଏବଂ ତାଙ୍କ ବିଷୟରେ କଥାବାର୍ତ୍ତା ହେବୁ। ବଟ୍ ଏଠିକାର ଆମେ ଆକ୍ଚୁଆଲି ଆସିଥିଲୁ, ସିଚୁଏସନ୍ ଯେଉଁ ବର୍ତ୍ତମାନ ଗୋଟେ ଆସିଛି, ଏମିତି କିଛି ଗୋଟେ ଇଲିଗାଲ କାମ ହେଇଛି, ସେ ବିଷୟରେ ଆମେ ଆସିଥିଲୁ ଦେଖିବାକୁ। ସେ ବିଷୟରେ ମଧ୍ୟ ଆମେ ଟିକେ ତଦାରଖ କରିବୁ। ସେକେଣ୍ଡ କଥା ହେଲା କି ଆମେ ଆସିଥିଲୁ ଆକ୍ଚୁଆଲି ସିଲ୍ କରିବାକୁ, ଅଥରିଟି ଡିରେକ୍ସନ୍ ଦେଇଥିଲୁ। ବଟ୍ ପ୍ରୋବ୍ଲେମ୍ is କି 11 ଜଣ ଅଛନ୍ତି ପେସେଣ୍ଟ ଅଲରେଡ଼ି, ଯେଉଁଟାକି କାର୍ଡ଼ରେ ଅଛନ୍ତି। ତାଙ୍କୁ ଆମେ ଏଜ୍ ପର୍ ଦି ଗାଇଡ଼ଲାଇନ୍ସ ତାଙ୍କୁ ଆମେ ଏବେ ତାଙ୍କର ଡିସଚାର୍ଜ ହେଲା ପରେ ଆମେ ଫାଇନାଲ୍ ସିଲିଂ ଡିସିସନ୍ଟା ଆମେ ଯାହା ନିଷ୍ପତ୍ତି ନେବୁ।
ଆଉ ଯେତେବେଳେ ପିଲାଟି ଗର୍ଭବତୀ ଥିଲା, ସେତେବେଳେ ଗର୍ଭପାତ କରିବାକୁ ବହୁତ ଅକ୍ଳାନ୍ତ ଚେଷ୍ଟା କରିଥିଲା ଏହି ଦରବୁଢ଼ା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଗତ ଶନିବାର ଅସୁସ୍ଥ ହୋଇପଡ଼ିବାରୁ ନାବାଳିକାକୁ ପଦ୍ମନାଭ ନିଜ ଗାଡ଼ିରେ ଲକ୍ଷ୍ମୀ ହସ୍ପିଟାଲକୁ ନେଇଥିଲା। ସେଠାରେ ପିଲା ଜନ୍ମ କରିବା ପରେ ରବିବାର ଭଡ଼ା ଘରକୁ ଆଣିଥିଲା ବାପ ଝିଅଙ୍କୁ। ଏସ୍ଏଚ୍ଜି ମହିଳାମାନେ ନାବାଳିକାକୁ ପିଲା ସମ୍ପର୍କରେ ପଚାରିଥିଲେ ବି ସେ କିଛି କହିନଥିଲା। ସେପଟେ ଲୁଚି ପଳାଉଥିବା ବେଳେ ମହିଳାମାନେ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ଫାଣ୍ଡି ନିକଟରେ ଅଟକାଇ ଛୁଆ ସମ୍ପର୍କରେ ପଚାରିଥିଲେ। ଆଉ ସେତିକି ବେଳେ ବାହାରିଥିଲା ସବୁ କଳା ସତ। ଦର୍ଶକ ବନ୍ଧୁ, ଏକ ଟିମ୍ ଥାନାରେ ପହଞ୍ଚି ପୀଡ଼ିତାକୁ ଅଧିକ ଚିକିତ୍ସା ପାଇଁ ସଦର ମହକୁମାକୁ ନେଇଥିଲେ। ଚିକିତ୍ସା ପରେ ସ୍ୱଧାର ଗୃହରେ ଛଡ଼ାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଥାନା ଅଧିକାରୀ ଆଶିଷ କୁମାର ସାହୁଙ୍କୁ ପଚାରିବାରୁ ଘଟଣାର ତଦନ୍ତ ଚାଲିଛି, ପିଲା ଜନ୍ମ କରିଥିବା ଡାକ୍ତରଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି।
ସିଏ ଆଉ ମହିଳା ସମିତି କି କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ଆଶା ଦିଦି କାହାକୁ କିଛି ଜଣାଇଲା ନାହିଁ। କିଛି ଦିନ ହେଲା ଯେତେବେଳେ ଘରେ ନୀରବ ରହିଲା, କାହାକୁ ଦେଖା କଲା ନାହିଁ, ଏକୁଟିଆ ସେ କେତେବେଳେ ବଜାର ଯାଏ, ବଜାରରୁ ଆସେ, ସେ ଘରେ ରୁହେ କିମ୍ବା କାହା ଘରେ ସେ କାମ କରେ। ସେ କିଛି ଦିନ ହେଲା ଗୋଟେ ସାଲ ଘୋଡ଼େଇକି ବୁଲିବାର ନଜର ଆସିଛି ମହିଳାଙ୍କୁ। ମହିଳାମାନେ ତ ଜାଣିପାରିବେ ଏ ଝିଅଟି ଭଲରେ ଆମ ସାଙ୍ଗରେ କଥାବାର୍ତ୍ତା କରୁଥିଲା, ତା ଆଚାର ବ୍ୟବହାର ଭଲ ଥିଲା, ଆମକୁ ସୁବିଧା ଅସୁବିଧା ଜଣାଉଥିଲା, ଆମକୁ ବି ଏ ତାର ପ୍ରୋବ୍ଲେମ୍ ହେଇଛି ବୋଲି ଆମକୁ ଜଣେଇଛି। ତାପରେ ସିଏ ଏମିତି କାହିଁକି ସାଲ ଘୋଡ଼େଇକି ବୁଲୁଛି? ତାକୁ ଯେତେବେଳେ ପଚାରିବାରୁ ସିଏ ଆଉ କିଛି ନ କହିଲା। ସେ ନ କହିକି ତାର ତା ମାଲିକ କିମ୍ବା କାହାକୁ ଗୋଟେ ଜଣେଇଛି। ଜଣେଇଲା ପରେ ଏମାନେ ମହିଳା ସମିତିର କିଛି ସଦସ୍ୟା ଏ ଜାଣିବାକୁ ପାଇଲେ ଯେ ଏ ଝିଅକୁ ଏକ ଆମର ବେସରକାରୀ ମେଡ଼ିକାଲରେ, ଯେଉଁଟା ଯାହାକି ଲକ୍ଷ୍ମୀ ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପାଖରେ, ତା ପାଖରେ ଏ ଝିଅକୁ ଟ୍ରିଟମେଣ୍ଟ କରାଇଛନ୍ତି।
ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।